ରାମଚରଣଙ୍କ ଘରେ ଖୁସିର ମାହୋଲ। ଘରକୁ ଆସିଲେ ନୂଆ ଅତିଥି। ବାପା ହେଲେ ସାଉଥ ଷ୍ଟାର ରାମ ଚରଣ। ସାଉଥ ଷ୍ଟାର ରାମ ଚରଣ ଏବଂ ପତ୍ନୀ ଉପାସନାଙ୍କ ଘରକୁ ଶେଷରେ ଆସି ଯାଇଛନ୍ତି ନୂଆ ଅତିଥି। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଏକ କନ୍ୟା ସନ୍ତାନର ବାପା ବନିଛନ୍ତି ରାମ ଚରଣ। ସୋମବାର ହାଇଦ୍ରାବାଦ ଆପୋଲୋ ହସ୍ପିଟାଲରେ ପତ୍ନୀ ଉପାସନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହା ସହିତ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି ଉପାସନା। ଏହି ଖବର ଜଣାପଡ଼ିବା ପରେ ଏବେ ଚାରିଆଡ଼ୁ ରାମଚରଣଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। କହି ରଖିବୁ, ବିବାହର ଦୀର୍ଘ 11 ବର୍ଷ ପରେ ମାତା ପିତା ବନିଛନ୍ତି ରାମଚରଣ ଏବଂ ଉପାସନା। ତେବେ ଖବରଟି ଆପୋଲୋ ହସ୍ପିଟାଲ ତରଫରୁ ସେୟାର କରାଯାଇଛି, ଯେଉଁ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି ଉପାସନା। ବର୍ତ୍ତମାନ ଉଭୟ ଶିଶୁ ଏବଂ ଉପାସନା ସୁସ୍ଥ ରହିଥିବା ଜଣାପଡ଼ିଛି। ତେବେ ରାମଚରଣଙ୍କ ବାପା ମେଗାଷ୍ଟାର ଚିରଞ୍ଜୀବ ଘୋଷଣା କରିଥିଲେ କି ରାମ ଏବଂ ଉପାସନା ଚଳିତ ବର୍ଷ ଶେଷ ଆଡ଼କୁ ମାତା ପିତା ହୋଇପାରନ୍ତି। ଟ୍ୱିଟରରେ ସେ ଲେଖିଥିଲେ, ଶ୍ରୀ ହନୁମାନଙ୍କ ଆଶୀର୍ବାଦରୁ ଆମେ ଜଣାଇ ଖୁସି ହେଉଛୁ ଯେ ଉପାସନା ଏବଂ ରାମଚରଣ ନିଜର ପ୍ରଥମ ଶିଶୁକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ ଚଳିତ ବର୍ଷ ଆରମ୍ଭରୁ ମାତୃତ୍ୱ ଦିବସ ମଧ୍ୟରେ ଉପାସନା 11 ବର୍ଷ ପରେ ମା ହେବାକୁ ଯାଉଥିବା ସମ୍ପର୍କରେ କହିଥିଲେ। ଇନଷ୍ଟାଗ୍ରାମରେ ସେ ଲେଖିଥିଲେ, ମା ହେବାକୁ ଯାଉଥିବାରୁ ମୋତେ ଗର୍ବିତ ଅନୁଭବ ହେଉଛି। ତେବେ ମା ହେବା ନିଷ୍ପତ୍ତି ମୋର ଥିଲା। ପିଢ଼ି ଆଗକୁ ବଢ଼ାଇବା କିମ୍ବା ବିବାହକୁ ମଜବୁତ କରିବା ଇଚ୍ଛାରେ ଏହା ପ୍ରେରିତ ନଥିଲା। ଗୋଟିଏ ପିଲା ଜନ୍ମ କରିବାକୁ ମୁଁ ସେତେବେଳେ ନିଷ୍ପତ୍ତି ନେଇଥିଲି, ଯେତେବେଳେ ବିନା ସର୍ତ୍ତରେ ଭଲ ପାଇବା ଏବଂ ଯତ୍ନ ଦେବା ପାଇଁ ଭାବନାତ୍ମକ ଭାବରେ ମୁଁ ପ୍ରସ୍ତୁତ ଥିଲି। ତେବେ ମୋର ପ୍ରଥମ ମାତୃତ୍ୱ ଦିବସ ମୁଁ ସେଲିବ୍ରେଟ୍ କରୁଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.